ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିରେ ଦଣ୍ଡର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଦଣ୍ଡଗୀତ ଏବଂ ନାଚ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିପାରିଛନ୍ତି ବୌଦ୍ଧ ଜିଲ୍ଲା ଜମଟାଙ୍ଗୀ ଗାଁର ଦଣ୍ଡ କଳାକାର ଦ୍ରୌପଦୀ ଜଗଦଳା। ଜିଲ୍ଲା ତଥା ଜିଲ୍ଲା ବାହାରେ ଯେତିକି ପ୍ରଶଂସା ପାଇଛନ୍ତି, ୟୁଟ୍ୟୁବରେ ମଧ୍ୟ ତାଙ୍କର ହଜାର ହଜାର ଫଲୋଅର୍ସ ରହିଛନ୍ତି। କିନ୍ତୁ ନିଜ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆଗକୁ ପାଠ ନ ପଢ଼ିପାରି ଦଣ୍ଡ ଗୀତ ଗାଇ ନିଜର ପରିବାର ଚଳାଉଛନ୍ତି।
ମାଗୋ ମା, କେନ୍ଠାନେ ଅଛୁ ଯେ ମା ଗୋ ମା, କେନ୍ଠାନେ ଅଛୁ ଯେ ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ଡାକୁଚେ ମା, ମା ଗୋ ମା, କେନ୍ଠାନେ ଅଛୁ ଯେ।
ଶୁଣିଲେ ତ ଏହି 16 ବର୍ଷିଆ ଦଣ୍ଡ କଳାକାରଙ୍କ ଗୀତ।
ଜୟ ଜୟ ହୋ ଜଗନ୍ନାଥ।
ନିଜର ସୁମଧୁର ଗୀତ ମାଧ୍ୟମରେ ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି ଏହି କଳାକାର। ମୁହଁରେ ରଙ୍ଗ ମାଖିଲେ ଭୁଲିଯାଆନ୍ତି ସବୁକିଛି। ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି ଏହି କଳାକାର। ନିଜର ଦୁଃଖ କଷ୍ଟକୁ ମନ ଭିତରେ ଚାପି ରଖି ଦର୍ଶକଙ୍କ ମୁହଁରେ ଫୁଟାଇଥାନ୍ତି ହସ। ଏ ହେଉଛନ୍ତି ବୌଦ୍ଧ ବ୍ଲକ ଖଳିଆପାଲି ପଞ୍ଚାୟତ ତାଳପଦର ଗାଁର ମହିଳା ଦଣ୍ଡ ନୃତ୍ୟଶିଳ୍ପୀ ଦ୍ରୌପଦୀ ଜଗଦଳା। ପରିବାର କହିଲେ ବୃଦ୍ଧ ବାପା ଆଉ ତିନି ଝିଅ। ବୃଦ୍ଧ ବୟସରେ ପରର ମୂଲ ଲାଗି ପରିବାର କଷ୍ଟେ ମଷ୍ଟେ ଚଳାନ୍ତି ବାପା। ଆଉ ଅର୍ଥ ଅନାଟନ ପାଇଁ ଦ୍ରୌପଦୀ ମାଟ୍ରିକ ପାସ୍ କରିଥିଲେ ବି ଉଚ୍ଚଶିକ୍ଷା ପାଇଁ କଲେଜରେ ନାମ ଲେଖାଇ ପାରିଲେ ନାହିଁ।
ଆମର ଗାଁରେ ବି ଡ୍ୟାନ୍ସ କରୁଥିଲି, ନାଚୁଥିଲି, ଗଲେ ବି ଗୀତ ବି ଗାଉଥିଲି। ତ ଦା ଦେଖିଲେ ମୋର୍ ନଚା ସବୁ ଦେଖିଲେ, ମୁଇଁ ଗୀତ ଗାଉଥିଲି ସେଟା ବି ଦେଖିଲେ, ଆର୍ କହିଲେ କି ଭଲ୍ ହଉଛେ ବୋଲିକିରି ଆମର୍ ଘରେ ବି କଥାବାର୍ତ୍ତା ହେଲେ। ଆର୍ ମୋର୍ ତ ବହୁତ ମନ୍ ଥିଲା ଦଣ୍ଡ ଲାଇନ୍କେ ଆସ୍ବାର୍ ଲାଗି, ଆର୍ ସେଥିର୍ଲାଗି ବି ଦା ଘରକୁ ମୁଇଁ କଣ୍ଟାକ୍ଟ କରିକିରି ଏଇଟା ଦଣ୍ଡ ଲାଇନ୍କେ ଆସିଛେଁ।
ପାଠ କଲା ପଢ଼ି ନାଇଁ ପାରିଲା ଆଜ୍ଞା। ଗରିବ ଲୋକ, ଗରିବ ନ କରିବ ହରି ଗରିବ ସବୁ କରିବ ହରି ଆଜ୍ଞା। ଆର୍ ଏଟା ତମେ ସହଯୋଗ ଦେବ ବୋଇଲେ ମୁଇଁ କିଛି ଦିନ ହେଲେ ବଞ୍ଚି ପାରମି। ଝିଅଟା ଗଲା ଇଆଡ଼େ ସିଆଡ଼େ ଦଣ୍ଡ ନାଚ କରି କରି ମୋତେ ପୋଷୁଛେ।
କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀରେ।
ଖୋଲା ଆକାଶ ତଳେ ରୋଷେଇ କରିଥାନ୍ତି। ଖରା, ବର୍ଷା, ଶୀତ ବର୍ଷ ତମାମ ଅତି ଦୟନୀୟ ଅବସ୍ଥାରେ ରୁହନ୍ତି ଏହି ଅସହାୟ ପରିବାର। ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଘର ମିଳିଛି, ହେଲେ ଶେଷ କିସ୍ତି ନ ମିଳିବାରୁ ଅଧାପନ୍ତରିଆ ଭାବେ ପଡ଼ି ରହିଛି ଘର।
ଯିବେ ନ ମତେ ସେ ଭୁଲି।
ତାଙ୍କର ଗାଁରେ ଡ୍ୟାନ୍ସ ଫ୍ୟାନ୍ସ କରି ଗୀତ ଗାଉଥିଲେ, ମୁଇଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଆଗରୁ ଦଣ୍ଡ ପାର୍ଟି ଚଲୁଥିଲା ମିନିମମ୍ 10-12 ବର୍ଷ ହେଲାନ। ଆର୍ ତାହାକୁ ଯୋଗାଯୋଗ କଲି ଆର୍ ତାହାକୁ ଆଣିଲି। ଆଉ ସେ ବି ଏବେ ରାଧା ରୋଲ୍ ଅଭିନୟ କରୁଛନ୍, ବହୁତ ବଢ଼ିଆ ଗାଉଛନ୍। ଆଉ ବଲାଙ୍ଗୀର, ସମ୍ବଲପୁର, ଟିଟିଲାଗଡ଼, ହରିଶଙ୍କର, ଲାଟୋର ସବୁଆଡ଼େ ଆଜ୍ଞା ଆମେ ପ୍ରୋଗ୍ରାମ୍ ପାତି ଯାଉଛୁ। କଳାହାଣ୍ଡି, ଛତିଶଗଡ଼ ସବୁଆଡ଼େ ଯାଉଛୁ।
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ।
ଏଭଳି ଜଣେ କଳାକାରଙ୍କୁ ଅଧିକ ପ୍ରୋତ୍ସାହନ ସହିତ କିଛି ସହାୟତା ଯୋଗାଇ ଦିଆଯିବାର ଆବଶ୍ୟକତା ରହିଛି।
ଧୋଇଲା ପାଦ, ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ।
ବୟସ ମାତ୍ର 16 ବର୍ଷ ହେଲେ ନିଜର କୋକିଳ କଣ୍ଠରେ ଦଣ୍ଡ ଗୀତ ଗାଇ ଏବେ ଚର୍ଚ୍ଚାରେ ଦ୍ରୌପଦୀ ଜଗଦଳା। ବିଭିନ୍ନ ସମୟରେ ମଞ୍ଚ ଏବଂ ୟୁଟ୍ୟୁବରେ ଗୀତ ଗାଇ ଏବେ ଦର୍ଶକଙ୍କ ବେଶ ପ୍ରଶଂସା ସାଉଁଟିଛନ୍ତି ଦ୍ରୌପଦୀ। ହେଲେ ନିଜର ଆର୍ଥିକ ଅନାଟନ ଯୋଗୁଁ ସେ ଆଗକୁ ପାଠ ପଢ଼ି ନପାରି ଏବେ ଦଣ୍ଡ ଗୀତ ହିଁ ତାଙ୍କର ସାହା ଭରସା। ବୌଦ୍ଧ ଜିଲ୍ଲା ତାଲପଦର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।